ଆସିବନି, ସିଏ ଆସିବନି। ମାଗିହା ଗୁଣ୍ଡା କହୁଛି କେକ୍ ପିନ୍ଧି ନାହାନ୍ତି, ଆସିବନି।
କିଏ ଏହି ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ? କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ମତେ ପରିଚୟ।
ଆମେ ଦୁଇଟି ଆମେ ସ୍ନାନ କରୁଥିବା ବେଳେ ତୁମେ ଲୁଚି ଲୁଚି କଣ ଦେଖୁଛ? କି ଆସୁଛି ମା, ଚାଲି ସ୍ୱପ୍ନ ରାଜା ତ ମହାରାଜା କ୍ରୋଧିତ ହେବେ। କି ଆସୁଛି ମା?
ଶୁଣ, ତୁମର ପରିଚୟ ତ ଦେଇକି ଯାଅ।
ଆମେ ଦୁଇଟି ଜଣ ସ୍ନାନ କରୁଥିବା ବେଳେ ତୁମେ ଏଠିକୁ ଆସିଲ କିପରି?
ଗୁଳୁ ଗୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ।
ନ କହି ନଥିଲେ ଭଲ କଥା ଗୁଡିଏ କହି ଜାଣିଛ। ଆମ ମହାରାଜା ତାଙ୍କୁ ତୁମ ପାଖେ କଣ ହେବ ଜାଣିଛ?
କଣ ହେବ?
ଲୀଳା, ସୁବଞ୍ଚିତ ବ୍ୟବହାର ନୁହେଁ ତୋହର। ଆଜି ଯାଇ ଶିଖିଲୁ ତ ଭଦ୍ର ବ୍ୟବହାର।
ମଲା ମଲା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ମା? ଜେମା, ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲେଣି ବୋଧେ। ଆଉ ହେଉ, ମୁଁ ଆସୁଛି ଜେମା, ତୁମେ ଦୁଇ ଜଣ ଯାକ ପରିଚୟ ଦିଆ ହୁଅ। ଏ ମୁଁ ଆସୁଛି ଜେମା।
ଲୀଳା, ମୋ କଥା ତୁମେ ଶୁଣୁଛ ଲୀଳା?
ଶୁଣ, ଅତି ସୁଚତୁରୀ ତୁମର ସଙ୍ଗିନୀ। ଶୁଣ ରାଜଜେମା, ପରିଚୟ ମୋର।
ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁକୁଟ ନବନବୀନା ମକର ଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟରେ ସୃଷ୍ଟି ହୁଏ ପ୍ରେମ ପ୍ରୀତମୟ। ରଖିବ କୁମାର, ଏଇ ଦାସୀଙ୍କ ଅନୁରୋଧ ରଖିବ ତମେ?
ଆରେ କୁହ ନା, ମୁଁ ନିଶ୍ଚୟ ରଖିବି।
ମୁଁ ତୁମକୁ କିଛି ଉପହାର ଦେବି, ମୋ ଉପହାର ତୁମେ କଣ ଗ୍ରହଣ କରିବ?
ତୁମେ ମତେ ଉପହାର ଦେବ?
ହଁ।
ଆରେ ଶୀଘ୍ର ଦିଅ, ମୁଁ ନିଶ୍ଚୟ ତୁମ ଉପହାର ଗ୍ରହଣ କରିବି। ହେଲେ ସେ ଉପହାରଟି କଣ?
ତେବେ ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ହଁ।
ତେବେ ଠିକ ଅଛି, ଏ ଦେଖ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ। ପ୍ରିୟ ଜୀବନର ଅର୍ଦ୍ଧାଙ୍ଗିନୀ ଆକାଶରେ ତୁମେ।
କୁମାର,
ଆଜିର ଏ ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମତେ ଦିଅ ନା।
ଏ ନିଅ, ଏ ହେଉଛି ମୋ ଉପହାର।
ଛା।
ସାଥୀ ରେ ସାଥୀ, ତୋ ସାଥୀ ମୋର। ପ୍ରଥମ ପ୍ରେମର ସ୍ମୃତି।
କୁମାର,
ଜୀବନର ଅର୍ଦ୍ଧାଙ୍ଗିନୀ ଆକାଶରେ ତୁମେ। ଆଜିର ଏ ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମତେ ଦିଅ ନା।
ଏ ନିଅ, ଏ ହେଉଛି ମୋ ଉପହାର।
ଛା।
ସାଥୀ ରେ ସାଥୀ, ତୋ ସାଥୀ ମୋର। ପ୍ରଥମ ପ୍ରେମର ସ୍ମୃତି।
ସାଥୀ ସାଥୀ ତୋ ସାଥୀ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ସାଥୀ ତୋ ସାଥୀ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମରି ମିଳନ ବେଦୀ। ସାଥୀ ସାଥୀ ତୋ ସାଥୀ ମୋର ପ୍ରଥମ ପ୍ରେମର ସ୍ମୃତି। ପବନେ ପଡ଼ିଲା କୁଞ୍ଜନ, ବହୁଦିନ ସତ ହେଲା ସପନ। ତୁମେ ବାଦଲ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଆମ ସାଥୀ।
ମୋର ଗୋଟିଏ ଅନୁରୋଧ ରଖିବ ତମେ?
ଆରେ କୁହ ନା, ମୁଁ ନିଶ୍ଚୟ ରହିବି।
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଚିତ୍ରକଳା,
ଦୟାକରି ସ୍ୱୟଂ ପାଇଁ ହେବ ଉପସ୍ଥିତ।
ଚିତ୍ରକଳା,
ପୁଷ୍ପମାଲ୍ୟ ଦେଇ ପତି ରୂପେ ନିର୍ବାଚିତ କରିବି ମୁଁ ସେହି ସ୍ୱୟଂବର ସ୍ଥଳେ।
ଚିତ୍ରକଳା।
ଆଉ ଯଦି ନେତ୍ରେ ନ ଦେଖିବି ସ୍ୱୟଂବର ସ୍ଥଳେ, ତେବେ ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ। ହଁ କୁମାର, ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ନା ଚିତ୍ରକଳା, ତୁମେ ସେମିତି କୁହ ନା, ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ। ତେବେ ଯାଅ ସଙ୍ଗିନୀ, ଅପେକ୍ଷାରେ ଥିବ ତୁମ ଚାତୁରୀ ସଙ୍ଗିନୀ।
କୁମାର
ତେବେ ମୁଁ ଆସୁଛି ପ୍ରିୟ, ଆସୁଛି, ଆସୁଛି।
ହେ।